ଦୁର୍ଗାପୂଜା ଅବସରରେ ଜମିଲା ଦାଣ୍ଡିଆ ନାଇଟ୍ ସିଜନ୍ 2। କଲର ଲାଇଟ୍ ସାଙ୍ଗକୁ ମ୍ୟୁଜିକ୍ର ତାଳେ ତାଳେ ଝୁମି ଉଠିଥିଲେ ଯୁବକ, ଯୁବତୀ, ମହିଳା ଏବଂ କପୁଲ। ପୁଣି ତା ସାଙ୍ଗକୁ ଥିଲା ଚଟପଟା ଖାଦ୍ୟର ଆସର। ଏମିତି ଏକ ଆସର ଜମିଥିଲା ବାଲେଶ୍ୱର ସହରର ଓଟି ରୋଡ ଅଞ୍ଚଳରେ ଥିବା ହୋଟେଲ ହରିପ୍ଲାଜାରେ। ତେବେ ଦୁର୍ଗାପୂଜା, ନବରାତ୍ରି ଏବଂ ଦଶହରାକୁ ନେଇ ସମସ୍ତଙ୍କ ଭିତରେ ଭରି ରହିଥିଲା ଉତ୍ସାହ। ଏହି ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ନବରାତ୍ରି ଦାଣ୍ଡିଆ ନାଇଟ୍କୁ ସମସ୍ତେ ମିଳିମିଶି ବେଶ ଆନନ୍ଦର ସହିତ ସେଲିବ୍ରେଟ୍ କରିଛନ୍ତି, ଯାହାକି ସହରର ବିଭିନ୍ନ ଅଞ୍ଚଳରୁ ବହୁ ପୁରୁଷ, ମହିଳା, ଯୁବକ ଏବଂ ଯୁବତୀମାନେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଦାଣ୍ଡିଆ ନାଚରେ ସାମିଲ ହୋଇଥିଲେ। ସେହିପରି କୋଲକାତା ଏବଂ ଭୁବନେଶ୍ୱରର କଳାକାରମାନେ ମ୍ୟୁଜିକ୍ ଶୋରେ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ। ସନ୍ଧ୍ୟା ଅତିକ୍ରମ କରି ରାତି ଯେତିକି ବଢ଼ୁଥିଲା, ଦାଣ୍ଡିଆର ଆସର ମଧ୍ୟ ସେତିକି ଜମୁଥିଲା। ମ୍ୟୁଜିକ୍ର ତାଳେ ତାଳେ ସମସ୍ତେ ମସଗୁଲ ହୋଇଯାଇଥିଲେ। ଆୟୋଜକଙ୍କଠାରୁ ଆରମ୍ଭ କରି କଳାକାର, ସଙ୍ଗୀତ ପ୍ରେମୀ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ଅନ୍ୟପଟେ ଦାଣ୍ଡିଆ ନାଇଟ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ମଧ୍ୟ ରଖାଯାଇଥିଲା। ଲୋକମାନେ ଷ୍ଟଲ୍ରୁ ନିଜ ପସନ୍ଦର ଚଟପଟା ଖାଦ୍ୟ ଖାଇବା ସାଙ୍ଗକୁ ଦାଣ୍ଡିଆ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିଲେ। ତେବେ ପରସ୍ପର ଭିତରେ ବନ୍ଧୁତା ଭାବ ପ୍ରତିଷ୍ଠା ଲକ୍ଷ୍ୟ ନେଇ 2 ବର୍ଷ ହେବ ନବରାତ୍ରି ସମୟରେ ହୋଟେଲ ହରିପ୍ଲାଜା ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେହିପରି ଆସନ୍ତା ବର୍ଷ ଅଧିକ ମନଲୋଭା କାର୍ଯ୍ୟକ୍ରମ କରିବା ପାଇଁ ହୋଟେଲ କର୍ତ୍ତୃପକ୍ଷ ଯୋଜନା କରୁଥିବା ବେଳେ ବାଲେଶ୍ୱରବାସୀ ମଧ୍ୟ ଏହାକୁ ପସନ୍ଦ କରିଛନ୍ତି।
माहौल यहाँ पे बहुत इंटरेस्टिंग लग रहा है, बहुत इंजॉयबल लग रहा है। लोग बहुत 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 खूबसूरत बनकर आए हैं। सब बहुत खूबसूरत लग रहे हैं, आदमी, औरत, बच्चे सब बहुत खूबसूरत लग रहे हैं।
सब एक
बहुत बहुत एनर्जेटिक है यहाँ का माहौल। सब लोग बहुत इंटरेस्टिंग लग रहे हैं।
आप कैसे एंजॉय कर रहे हैं?
मैं बहुत ज्यादा एंजॉय कर रही हूँ। मैं तो अभी आई हूँ बस, बट एंजॉयमेंट स्टार्ट होने ही वाला है अभी।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।